ତୁମେ ପାପଂ ଦୀପଂ ଜ୍ୟୋତି ନମସ୍ତୁତେ।
ମନ୍ଦିର ସାହି ବସ୍ତିବାସିନ୍ଦା ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୂତନ ବର୍ଷକୁ ସ୍ୱାଗତ। ଆନନ୍ଦ ଉଲ୍ଲାସର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ନବବର୍ଷକୁ ସ୍ୱାଗତ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଦୀପଂ। ବସ୍ତି ବାସିନ୍ଦାକୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି।
ଯାହା ବି ହେଉ, ଅନୁଷ୍ଠାନକୁ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ତ ମେଘା ସାର୍ଙ୍କୁ, ଯାହା ବି ହେଉ ଛୋଟ ମୋଟ ପିଲାମାନଙ୍କୁ ନେଇକି ଆଜି ଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଅତି ଖୁସିର ଖବର।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡର ମନ୍ଦିର ସାହିରେ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ବସ୍ତିବାସିନ୍ଦା ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନବବର୍ଷକୁ ସ୍ୱାଗତ କରାଯାଇଛି।
ଆୟୋଜନ କରାଯାଇଛି ଏବଂ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ପ୍ରେରଣାର ସହିତ ଆମର ଆଦର ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶ୍ରୀଯୁକ୍ତ ବିଜୟ କୁମାର ମୁଖୀ, ଶ୍ରଦ୍ଧେୟ, ଆଦରଣୀୟ, ସମ୍ମାନାସ୍ପଦ।
ହଁ, ମୁଁ Sparsh Public School assistant director Brajakishore Sethi. ଆଜି ଏ ଅନୁଷ୍ଠାନରେ ଆସି ଯୋଗଦାନ କରିକି ଯାହା ବି ହେଉ ଅତି ସନ୍ତୁଷ୍ଟ ଲାଭ କରିଛି ଏବଂ ଏ ଯୁବଗୋଷ୍ଠୀର ଏ ଅଶେଷ ଉଦ୍ୟମକୁ ମୁଁ ସ୍ୱାଗତ କରୁଛି ଆଉ ତା ସଙ୍ଗେ ସଙ୍ଗେ ନୂଆ ବର୍ଷର ମଧ୍ୟ ସ୍ୱାଗତ କରୁଛି।
ମନ୍ଦିର ସାହିରେ ଥିବା ବସ୍ତିବାସିନ୍ଦା କଲୋନୀ ରାଇରଙ୍ଗପୁର ପୌରାଞ୍ଚଳର ସବୁଠାରୁ ପଛୁଆ ଅଣବିକଶିତ ଅଞ୍ଚଳ। ପରିଷ୍କାର ପରିଚ୍ଛନ୍ନ, ଶିକ୍ଷା, ଗମନାଗମନ ସବୁଥିରେ ଅବହେଳିତ ହୋଇ ଲୋକପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ସେହି ପଛୁଆ ଅଞ୍ଚଳରେ ସଚେତନତା ପାଇଁ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବସ୍ତିବାସିନ୍ଦା ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଶିଶୁ ପ୍ରତିଭା ଅନ୍ୱେଷଣ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ସ୍ତମ୍ଭକାର ଲଳିତ ମହାନ୍ତ। ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ଏ ମନ୍ଦିର ସାହିଠାରେ ଯେଭଳି ଭାବରେ ସ୍ଥାନୀୟ ସମସ୍ତ ବାସିନ୍ଦାଙ୍କ ପାଇଁ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ 2023କୁ ସଙ୍ଗୀତ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ସମ୍ମାନୀୟ ମେଘନାଦ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସର ସହିତ ନୂଆବର୍ଷ 2023କୁ ସ୍ୱାଗତ ଜଣାଇଛନ୍ତି ଏବଂ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ କାମନା କରୁଛନ୍ତି ସୁସ୍ଥ ନିରୋଗ ରହିବା ପାଇଁ।
ସବୁ ଅଞ୍ଚଳର ପିଲାମାନଙ୍କ ଭଳି ଏହି ବସ୍ତିବାସିନ୍ଦା ପିଲାମାନେ ଆନନ୍ଦ ଉଲ୍ଲାସର ମଧ୍ୟରେ ହସଖୁସିରେ ନବବର୍ଷକୁ ସ୍ୱାଗତ କରିବା ନେଇ ଏକ ଅଭିନବ ପ୍ରୟାସ କରାଯାଇଥିଲା। ଏହି ଅନ୍ଧାରୁଆ ବସ୍ତିର ପିଲାମାନେ ଶିକ୍ଷାଠାରୁ ଦୂରେଇ ନିଶା ସେବନ, ମାଦକ ଦ୍ରବ୍ୟ ବ୍ୟବହାର, ଜରି ପ୍ଲାଷ୍ଟିକ ଗୋଟାଇବା, ଅବ୍ୟବହୃତ ଲୌହ ସାମଗ୍ରୀ ଗୋଟାଇବା ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଆଲୋଚନା ହେଉଥିବା ବେଳେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ଥିଲାବେଳେ ସେଭଳି କୌଣସି ପଦକ୍ଷେପ ନିଆ ନଯିବା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଅଭିଯୋଗ ହେଉଛି।
ମୁଁ ମେଘନାଥ ହେମ୍ବ୍ରମ, ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ତଥା ଅଧ୍ୟକ୍ଷ ଅଟେ। ଆମେ ଦେଖିଲୁ ଯେ ରାଇରଙ୍ଗପୁର ମନ୍ଦିର ସାହି, ଯାହାକି ବସ୍ତି ବାସିନ୍ଦାର ପିଲାମାନଙ୍କୁ ନେଇ ତାଙ୍କ ପାଖରେ ଅନେକ କଳା ଭରପୁର ରହିଛି। ତେଣୁ ପ୍ରୟାସ କଲୁ ଯେ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଯେ ତାଙ୍କ ଭିତରେ କ'ଣ ପ୍ରତିଭା ରହିଛି ତାକୁ ଅନ୍ୱେଷଣ କରି, ତାକୁ ଖୋଜିକି, ତାଙ୍କ ରୂପ, ଛନ୍ଦ, ତାଳ, ଲୟ ଦେଇ ତାଙ୍କୁ ଏ ନବବର୍ଷର ଆଗମନରେ ନବବର୍ଷରକୁ କେମିତି ସ୍ୱାଗତ କରେ, ସେଥିପାଇଁ କାର୍ଯ୍ୟକ୍ରମ ଆମେ କରିଥିଲୁ। କିନ୍ତୁ ଏଠି ଯେଉଁ ବସ୍ତିବାସିନ୍ଦାର ଯେଉଁ ମାନେ ପିଲାମାନେ, ଯାହାକି କୁହାଯାଏ ପଙ୍କରୁ ପଦ୍ମ ଫୁଟିଲା ଭଳି, ପିଲାମାନଙ୍କ ଉପରେ ଭରପୁର କଳା ଭରି ରହିଥିଲା। ତେଣୁ ଆମେ ସେ ପିଲାମାନେ ଛୋଟ କଳାକାରଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର କରିଥିଲେ।
ଏହା ସତ୍ତ୍ୱେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଅଭିନବ ପ୍ରୟାସ କରିଛି ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର। ବର୍ଷାନ୍ତରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଥାଶିଳ୍ପୀ ସ୍ତମ୍ଭକାର ଲଳିତ ମହାନ୍ତ, ସମାଜସେବୀ ଶାନ୍ତନୁ ମୁଖୀ, ସମାଜସେବୀ ଜୁନେଦ ଅଲ୍ଲୀ ପ୍ରମୁଖ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
କୁନି କୁନି ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଫଟୋ ଟିକେ ବଢ଼ିଆ କରି ଯେମିତି ଝାକାସ ଦେଖାଯିବ। ତାଙ୍କୁ ମଧ୍ୟ ପୁରସ୍କାର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।